ବାପା ପୁରା ଖୁସିରେ ନାଚୁଛନ୍ତି, ଦେଖିପାରୁଥିବେ ଆପଣମାନେ। ପୁରା ଅଲଗା ପ୍ରକାର ମଜାରେ ନାଚୁଛନ୍ତି ବାପା। ଇସ୍ ରେଡି। ତାଙ୍କ ଭଉଣୀ ଘରକୁ ଯାଉଛନ୍ତି, ସେଥିପାଇଁ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସକାଳୁ ସକାଳୁ ଦେଖିପାରୁଥିବେ, ଅନୁ ତାଙ୍କର ଦାନ୍ତକୁ କାମୁଡ଼ିକି ଚଲେଇଛନ୍ତି ତାଙ୍କର ନିତ୍ୟକର୍ମ।
ବାଟ ସାରା ଯାହା ଦେଖିବ ସେଇଆ ମାଗି ମାଗି ଆସିବ। ତେଣୁକରି ତୁଣ୍ଡି ଗୋଟେ ରଖିତା, ତା ପାଟରେ ଦେଇଦବା, ଦେଇ ତାଙ୍କ ଘର ପହଞ୍ଚିଲେ ସେ ତୁଣ୍ଡିଟା ଖୋଲିଦବା।
ମା ରାତିରୁ ଉଠିକି ସଜବାଜ ହେଲାଣି।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ତାଙ୍କର ସବୁ ଏଠି ପ୍ୟାକିଂ କଲେଣି। କ'ଣ ଘର ଛାଡ଼ିକି ପଳେଇବ ନା କି?
ନା, ବୁଲତେ ଟିକେ ଯିବା, ଦୁର୍ଗା ପୂଜା ଛୁଟି ପଡିଛି ନା। ଟିକେ ବୁଲାବୁଲି କରିତେ, ଆଉ ଘର ଛାଡ଼ିକି ଏମିତି ଗଲେନି। ଘର ଛାଡ଼ିକି ଯିବା ଯେ 4-5 ଦିନ ପାଇଁ ଯାଉଛୁ।
ତ ଚାଲିଛି ଆମର ପ୍ୟାକିଂ, କାହିଁକିନା ଆମେ କାଲି ସକାଳୁ ବାହାରି ଯିବୁ ଗୋଟେ ନୂଆ ଜାଗାକୁ। ଆଉ ସେ ନୂଆ ଜାଗା ହେଉଛି ଆମର ଚନ୍ଦନେଶ୍ୱର, ଦୀଘା ସେଇପଟ ଲାଇନ୍ ଯିବା। ତ ସେଥିପାଇଁ ଚାଲିଛି ପ୍ୟାକିଂ ଚାଲିଛି। ମା ଏପଟେ ତାଙ୍କର ପ୍ୟାକିଂ ଚଲେଇଛନ୍ତି ଜୋରଦାର ଭାବରେ। ଛୁଆ ତାର ଏଠି ବସିକି ମୋବାଇଲ ଦେଖୁଛି, ଦେଖିପାରୁଥିବେ ଆପଣମାନେ। ସେ ଇନଷ୍ଟା ପାଗଳି, ରିଲ୍ସ କରୁଥିବ ନିହାତି ଭାବରେ।
ଦୁର୍ଗା ପୂଜାର ନା ଯାଇନାହାନ୍ତି ସେ ଏରିଆକୁ, 13-14 ବର୍ଷ ହେଲା ଯାଇନାହାନ୍ତି। ଏଥର ଦୁର୍ଗା ପୂଜା ଟିକେ ଛୁଟି ପଡ଼ିଛି, ତାପରେ ବି ଟିକେ ମନ ହେଇଯାଇଛି ଯିବା, ସବୁ ଫ୍ୟାମିଲି ଯିବା ବୋଲି ଗୋଟେ ଡିସାଇଡ୍ କରିଛେ।
ପ୍ରଥମ ଥର ପାଇଁ ଏଥର ଅନୁ ବି ଯାଉଛି ଆମ ସହିତ।
ପ୍ରଥମ ଥର ପାଇଁ ଅନୁ ଯାଉଛି। ତମେ ମାନେ ଯାଇଥିଲ ଯେ ତମେ ଅତି ଛୋଟିଆ ହେଇଥିଲ ନା, ତମର ଏତେ ଅଭିଜ୍ଞତାଟା ଆସୁନାହିଁ। ଯେହେତୁ ଏଇଖିଣା ସମସ୍ତେ ଭଲରେ ଅଛନ୍ତି, ଆଜି କଥା ତ କାଲି ଅନ୍ତର, ସେଟା କହିହେବନି। ସବୁ ଫ୍ୟାମିଲି ଗୋଟେ ଏକା ଜାଗା ହବା, ଯାଇକି ପିକନିକ୍ ଗଲାର ମାନେ ଯୋଉଠି ତୀର୍ଥ କରତେ ବାହାରି ଗଲାର ଗୋଟେ ବନ୍ଧୁବାନ୍ଧବ ଯିବା, ଗୋଟେ ଖୁସି ଆନନ୍ଦ ହବା। ହେଇକି ବେଶୀ ଦିନ ନୁହେଁ।
ଏଇ 3-4 ଦିନ ଆଉ। ତ ଯାହା ବି ହଉ,
ମାସକ ପାଇଁ ଗଲେ ରହିନେ ଯେତିକି ଜିନିଷ ଦରକାର, ଗୋଟେ ଦିନ ପାଇଁ ଗଲେ ବି ସେତିକି ତେଣୁକରି ଆହୁରି ତ ଶୀତ ଦିନ ଆସିନାହିଁ, ଶୀତ ଦିନ ଆସିନେ ବି ଆହୁରି ସେ
ସେତିକି ଜିନିଷ ଦରକାର। ବାପାଙ୍କ ନେବୁଲାଇଜେସନ ନବ।
ବାପାଙ୍କର ନେବୁଲାଇଜେସନ ଯିବ, ମେଡିସିନ ତାଙ୍କର ଯିବ।
ବାପାଙ୍କର ଶ୍ୱାସ ଅଛି, ସେଥିପାଇଁ ନେବୁଲାଇଜେସନ ମେସିନ୍ ଯିବ, ତାଙ୍କର ମେଡିସିନ ଫେଡିସିନ ସବୁ ଯିବ।
ସବୁ ମନେ କରି ପୁରେଇତେ ହବ ନା। ତାପରେ ହଉଛି ଏଇଖିଣା ଯଦି ନ ପ୍ୟାକିଂ କରିବୁ, କାଲି ସକାଳେ ଧର ବେଳାବେଳି ବାହାରିବା, ଏତେ ଲଙ୍ଗ ରାସ୍ତା ଯାଇତେ ହବ, ବାଟରେ ଟିକେ ଟିକେ ରେଷ୍ଟ ନେଇ ଯାଇତେ ହବ, ପର୍ସନାଲ ଗାଡ଼ି ନେଇକି ଯିବା ନା। ଆଉ ଯଦି ବାଟରେ ରେଷ୍ଟ ନ ନେଇକି ଯିବୁ।
ସବୁଗୁଡ଼ା ପ୍ୟାକିଂ ହେଇସାରିଲାଣି ନା?
ନା, ପ୍ୟାକିଂ କରିନି ଏଇସବୁ।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ସାମାନ ସବୁ ଅଛି ପ୍ୟାକିଂ ପାଇଁ। ମା ଏଠି ବର୍ତ୍ତମାନ ଆମର ପ୍ୟାକିଂ ଚଲେଇଛନ୍ତି, ଦେଖିପାରୁଥିବେ ଆପଣମାନେ।
ବାପାଙ୍କର ଲୁଗା, ମୋର ଲୁଗା, ଝିଅର ତାର ବ୍ୟାଗ ଅଲଗା, ତମର ଅନୁର ତୋର ଅଲଗା ବ୍ୟାଗ।
ଏ ସମସ୍ତଙ୍କର ଅଲଗା ଅଲଗା ବ୍ୟାଗ, ମାନେ ତିନିଟା ବ୍ୟାଗ ଆଉ।
ହଁ, ସିଏ ମାନେ ଯୋଉଠି ଗୋଟେ ବାହାରୁଥିବୁ, ସିଏ ଇଏ କହିବ ମୋ ଜିନିଷ ଦେ, ତୁ କହୁଥିବୁ ମୋ ଜିନିଷ ଦେ, ସିଏ କହୁଥିବ ମୋ ଜିନିଷ ଦେ।
କିନ୍ତୁ ଗୋଟେ ଜାଗାରେ ହେନେ ଇଏ ହବ, ତିନି ଚାରିଟା ବ୍ୟାଗ କରିଦେନେ ଟାଣିକି ଟାଣିକି ଚାଲିଲା, ତା ଜିନିଷ ତାର ରହିଲା, ତା ଜିନିଷ ତାର ରହିଲା।
ମନେ କରି ଗୋଟେ ଗୋଟେ ଜିନିଷ ଆଜି ପୁରେଇ ଦେଲେ କାଲି ସକାଳୁ ବେଳାବେଳି ଖାଇ ଖୁଆ ଦେଇ ବାହାରିବା।
ତ ଆମେ ନୂଆ ଜାଗାକୁ ଯିବୁ ବୋଲି ମା ତାଙ୍କର ଏବେ ଏଠି ପ୍ୟାକିଂ ଚଲେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଚାଲିଛି ଜୋରଦାର ଭାବରେ ପ୍ୟାକିଂ। ଅନୁ ବି ତାଙ୍କର ଏଠି ପ୍ୟାକିଂ ଚଲେଇଛନ୍ତି, କାଲି ଯିବା ପାଇଁ ସବୁ ପ୍ୟାକିଂ ଚାଲିଛି ଆମର, ଦେଖିପାରୁଥିବେ ଆପଣମାନେ। ସମସ୍ତେ ଏବେ କାମରେ ବ୍ୟସ୍ତ, କେବଳ ମୋତେ ଛାଡ଼ିକି। କାଲି କେତେ ଖୁସି ଅଛୁ ଯିବା ପାଇଁ?
ବହୁତ।
ହେଁ?
ବହୁତ ହିଁ।
ପ୍ରଥମ ଥର ପାଇଁ ଯାଉଛୁ ନା? ହୁଁ। ତ ଦେଖିପାରୁଥିବେ, ସବୁ ପ୍ୟାକିଂ ଚାଲିଛି। ସେତିକି ଶାଢ଼ୀ ନେଇ ଚାଲ।
ବୁଲିବା ପାଇଁ ଯିବା କ'ଣ ଗୋଟେ ଶାଢ଼ୀ ସବୁଆଡ଼େ ବୁଲିବି ନା?
ଏଇ ପରା ତିନି ଚାରିଟା ଖୋଲିଲୁଣି।
ସେଇ ତ ତିନି ଚାରିଟା ନୂଆ ଶାଢ଼ୀ ଆଉ ଡେଲି ୟୁଜ୍ ଦୁଇଟା।
ଆଉ ଖୋଲୁଛି।
ଭିତରେ ଅଛି ତା ବ୍ଲାଉଜ, ଶାଢ଼ୀ ସିନା ଖୋଲି, କ'ଣ ବ୍ଲାଉଜ ଖୋଲିଛି ନା? ବ୍ଲାଉଜ ଖୋଲିଛି।
ହୁଁ। ତ ଦେଖିପାରୁଥିବେ କେତେ ସାରା ପ୍ୟାଣ୍ଟ ସାର୍ଟ ସବୁ ରଖିଛନ୍ତି ସେ। ଆଲମିରାଟା ତଥାପି ଫାଙ୍କା ଅଛି ନା? ତ ଚାଲିଛି ସବୁ ପ୍ୟାକିଂ। କାଲି ସକାଳୁ ସକାଳୁ ଆମେ ବାହାରି ଯିବୁ। ତ ଅନୁ ସେଥିପାଇଁ ବହୁତ ଏକ୍ସାଇଟେଡ଼ରେ ସବୁ ସଜାସଜି ଚଲେଇଛନ୍ତି। ସକାଳୁ ସକାଳୁ ଦେଖିପାରୁଥିବେ, ଅନୁ ତାଙ୍କର ଦାନ୍ତକୁ କାମୁଡ଼ିକି ଚଲେଇଛନ୍ତି ତାଙ୍କର ନିତ୍ୟକର୍ମ। ଯିବା ପାଇଁ ପୁରା ରେଡ଼ି।
ତ ସେଥିପାଇଁ ସକାଳୁ ସକାଳୁ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ଦେଖିପାରୁଥିବେ ତାଙ୍କୁ, ଚାଲିଛି ଖରକା ମୁରକା। ସମୟ ବର୍ତ୍ତମାନ ହେଇଛି 4:30। ଆଉ ଏବେ ଦାଣ୍ଡ ଦୁଆର ମୁହଁ ଖରକୁଛନ୍ତି ଅନୁ, ଦେଖିପାରୁଥିବେ ଆପଣମାନେ। ଚାଲିଛି ସବୁ ସଫାସୁତୁରା, ଯାହା ଯେତିକି ଆଜି ତ ଆଉ ନା ସେୟା ହିଁ। ମା ଏଠି ତାଙ୍କର ସବୁ ପନିପରିବା ପ୍ୟାକିଂ କରୁଛନ୍ତି। କ'ଣ ନେଇକି ଯିବ ନା କିସ?
ବାପ ଘରୁ ଯେତେବେଳେ ଯାଉଛନ୍ତି ଝିଅ ଘରକୁ, ନିହାତି କିଛି ଗୋଟେ ଜିନିଷ ନେବାର ଅଛି ତ। ଆମର ତ ସେରକମ କିଛି ଆଉ ବାଡ଼ି ଘର ଜିନିଷ ପନିପରିବା ଏଇଖିଣା ସିଜିନ ନୁହେଁ। ଏଇ ଗଛ ଦିଟା ପପୟା, ଦିଟା ପୋଇ।
ତାହେଲେ ତମେ ଝିଅ ଘରକୁ ଯାଉଛ ନା?
ଆଉ ନଣନ୍ଦ ଘରକୁ।
ନଣନ୍ଦ ଘରକୁ ଏ?
ନଣନ୍ଦ ଘରକୁ ଯାଉଛୁ।
ତ ଆମେ ଯାଉଛୁ ଆଜି ପିଇସି ମାଙ୍କ ଘରକୁ, ସେଥିପାଇଁ ଆମର ପନିପରିବା ସବୁ ପୁରା ହେଉଛି। ଏପଟେ ଦେଖିପାରୁଥିବେ ପୋଇ ଶାଗ, ଏପଟେ ପପୟା, ଏସବୁ ପ୍ୟାକିଂ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ, ମା ଚଲେଇଛନ୍ତି ପ୍ୟାକିଂ। ମାନେ ରାତିଠୁ ପ୍ୟାକିଂ କଲଣି, ଏପର୍ଯ୍ୟନ୍ତ ସରୁନି ଏ?
ନା, ଲୁଗାପଟା ପ୍ୟାକିଂ ହେଇଥିଲା। ଏଇ ଜିନିଷ ଗୁଡ଼ା ଆଉ ରାତିରୁ ପ୍ୟାକିଂ କରିହବନି। ତାଙ୍କ ଘର ପହଞ୍ଚିଲା ସେ ତ ପୁରା ଶୁଖି ପଚି ଯାଇଥିବ। ତେଣୁକରି ସକାଳୁ ସକାଳୁ ତାକୁ ପୁରେଇ ଦେଲେ ଯାଇ ତାଙ୍କ ଘର କତିରେ ପହଞ୍ଚିଲା ତଟକା ତଟକା ଥିବ, ତାଙ୍କର ଦିନେ 2 ଦିନ ରଖିକି ଖାଇପାରିବେ।
ତ ମୋ ମାଆକୁ ନିଦ ନାହିଁ ତାଙ୍କ ଝିଅ ଘରକୁ ଯିବେ ବୋଲି, ମାନେ ତାଙ୍କ ନଣନ୍ଦ ଘରକୁ ଯିବେ ବୋଲି, ମାନେ ତାଙ୍କୁ ନିଦ ହିଁ ନାହିଁ।
ନିଦ ଅଛି, ନାହିଁ କାହିଁକି? ଯେହେତୁ ଆଉ ଯିବୁ ଗୋଟେ ଜାଗାକୁ, ଦୂର ଦୂରାନ୍ତ ଜାଗାକୁ, ଆଉ କତିରେ ନୁହେଁ କି ପାଖରେ ନୁହେଁ ତ।
ପୁରା ମାନେ ଓଡ଼ିଶା ପରେ ବେଙ୍ଗଲ ବର୍ଡ଼ର ଆମେ ଯାଉଛୁ ଆଜି। ଆମର ବେଙ୍ଗଲ ବର୍ଡ଼ର ଯାଉଛୁ, ଯେଉଁଟାକି ଦୀଘା ଚନ୍ଦନେଶ୍ୱର।
ଓଡ଼ିଶା ବର୍ଡ଼ର।
ଓଡ଼ିଶା ବର୍ଡ଼ର ପାରେଇକି ଯିବୁ ଆମେ। ମୁଁ ଯେତେବେଳେ ଟିକିଟେ ହେଇଥିଲି ସେଇଠିକି ଯାଇଥିଲି, ଆଉ ଏବେ ବଡ଼ ହେଲିଣି, ଏବେ ଏଇ ସେକେଣ୍ଡ ଥର ଯାଉଛି ଆଉ ନା।
12 ବର୍ଷ ପରେ ଯାଉଛି।
12 ବର୍ଷ ପରେ ଯାଉଛି ମୁଁ, ତ ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆମ ଘର ପୁରା ଫ୍ୟାମିଲି ଫୁଲ୍ ଏକ୍ସାଇଟେଡ଼ରେ ଅଛନ୍ତି। ଏପଟେ ଆମ ଛୁଆ ବି ତାର ଯିବା ପାଇଁ ଆମର ସଜବାଜ ହେଉଛି, ଦେଖିପାରୁଥିବେ ଆପଣମାନେ। ଏକ୍ସାଇଟେଡ଼ ଯିବା ପାଇଁ?
ବହୁତ।
ନା, ଇଏ କେଡ଼େ ଟିକେଟେ ଥିଲା ଯାଇଥିଲା ଯୋଉ?
ଇଏ ଜନ୍ମ ହଁ ହେଇଥିଲା, ଅତି କଟିଟି ହେଇଥିଲା।
ହେଇଥିଲା ନା ସେତେବେଳକୁ? କଟିଟେ ହେଇଥିଲା ହେ।
ତାର ତୁ ତ ହେଇଗଲୁଣି ସେତେବେଳକୁ, 5-6 ବର୍ଷର ହେଇସାରିବୁନି। ଆଉ ଝିଅ ତାର ସେତେବେଳେ ହଉଛି ହଁ 2 ବର୍ଷର ଖଣ୍ଡେ ହେଇଥିଲା କି କଣ।
ବାପା, ଏକ୍ସାଇଟେଡ଼ ନା?
ହଁ।
ଯିବା ପାଇଁ ଏକ୍ସାଇଟେଡ଼?
ଯିବେ ଆଜି ମନ କୁଲୁ କୁଲୁ ବାବାଲୋ।
ଏ ଗାଡ଼ି ବି ଧୋଇ ସାରିଲେଣି।
ତୋ ମା ରାତିରୁ ଉଠିକି ସଜବାଜ ହେଲାଣି।
ଏ?
ତୋ ମା ରାତିରୁ ଉଠିକି ସଜବାଜ ହେଲାଣି।
ତମଠୁ ସିଏ ବେଶୀ ଖୁସି ଏ?
ହଁ।
ଯିବେ ବୋଲି।
ହଁ, ତାର 14 ବର୍ଷ ପରେ ଯାଉଛି ଆଉ।
ଗୋଟେ ଶୁଣୁ, ଖୁସି ବାସ କଣ, ଆମେ ହେଲେ ସ୍ତ୍ରୀ ଲୋକ, ତମ ଆମର ଘର ବହୁତ କାମ, ଏ ଜିନିଷ ସଜାଡ଼ିବା, ସେ ଜିନିଷ ସଜାଡ଼ିବା, କୋଉଠି ରହିଲା ତାକୁ ଆଣି ଘରେ ରଖିବା। ଯେହେତୁ ଆମ ସପରିବାର ସମସ୍ତେ ବାହାରି ଯାଉଛନ୍ତି, କୋଉଠି ଲୁଗାପଟା, କୋଉଠି କାଠ ଜାଳ, ସହଜେ ମେଘ ଉଠେଇଛି, ସାଉତା ସୁତି କରିଦେଇକି ରଖିଦେଇକି ଯିବୁନି, ଆସିକି ତୁ 4-5 ଦିନ ପରେ ଫେରିବୁ, ଜିନିଷ ସବୁ ସଜାଡ଼ି ଯାଇଥିବୁନି, ସବୁ ଆସିଲା ବେଳକୁ କୋଉଠି କ'ଣ ପଡ଼ିଥିବ ତାକୁ ଫେରେ ଖୋଜୁଥିବୁ। ଆମେ ଘର କରନା ଲୋକ, ଘର ସାଉତି ସୁତାଇ ଯୁଆଡ଼େ ଯିବୁ ଘରୁ ବାହାରକୁ ବାହାରିବୁ। ତମେ ହେଲେ ତ ପୁଅ ଛୁଆ, ତମେ କ'ଣ କଲ, ଦାନ୍ତ ଘଷି ପକେଇଲ, ଗାଧେଇ ପକେଇଲ, ଖାଇଦେଲ, ପକେଇଦେଲ, ଏ ଚାଲ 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 ଚାଲ। ଆମେ କେବେ ବାହାରି ପାରିବା ନା? ଆମେ କୋଉଠି ଶାଢ଼ୀଟା ପିନ୍ଧିବା, ଚୁଡ଼ିଟା ପିନ୍ଧିବା, ଆଜି ଫ୍ୟାସନ ସଜବାଜ ଟିକେ ହବା।
ଗାଡ଼ି ଧୋଇ ସାରିଲାଣି ବାପା?
ଗାଡ଼ି ଧୋଇ ସାରିଲାଣି।
ଇସ୍, ଯିବେ ବୋଲି ବାବା ଗାଡ଼ି ସକାଳ ପାଖରୁ ଧୁଆ।
ଗାଡ଼ି ତ ଆମେ ତ ଧୁଆ ଯାଏ।
ଯାହା ନା ଗାଡ଼ି ଯିବ, ଯୋଉ ଗାଡ଼ି ପୂଜା ହବ ନା ଯିବ ନା ବାହାରକୁ। ହେଲା।
ତ ଦେଖିପାରୁଥିବେ ସବୁ ପ୍ୟାକିଂ ଚାଲିଛି ଆମର। ଆଉ ଏପଟେ ଆମ ଝିଅ ତାର ସଜ ହେଉଛି। ତ ସମସ୍ତେ ବାହାରି ସାରିଲେଣି କେବଳ ମୋତେ ଛାଡ଼ିକି। ବର୍ତ୍ତମାନ ଆମର ସବୁ ଖାଇବା ପ୍ରସ୍ତୁତି ହେଇଗଲା, ଆଉ ସମସ୍ତେ ବି ମଧ୍ୟ ଆସିକି ବସି ସାରିଲେଣି ଖାଇବା ପାଖରେ। ଆଉ ଏପଟେ ଅନୁ ବି ତାଙ୍କର ମାନେ ଠିଆ ହେଇଛନ୍ତି, ଏବେ ବସିବେ। ତ ଦେଖିପାରୁଥିବେ ଆମର ଏପଟେ ପଖାଳ ଭାତ, କାରଣ ସକାଳୁ ସକାଳୁ ଆମେ ଯିବୁ, ତ ସେଥିପାଇଁ ଗରମ କରିବା ପାଇଁ ଟାଇମ୍ ଟିକେ ଲାଗିବ, ମାନେ ଗରମ ଭାତ କରିବା ପାଇଁ ଟାଇମ୍ ଟିକେ ଲାଗିବ। ତ ସେଥିପାଇଁ ସମସ୍ତେ ପଖାଳ ଖାଇକି ବାହାରି ଯିବୁ। ତ ସେଥିପାଇଁ ପଖାଳ। ଆଉ ଏପଟେ ଏଇଟା କି ତରକାରୀ ବା?
ସେଟା ଆଳୁ ପୋଇ।
ସନ୍ତୁଳା ଗୋଟେ।
ଆଳୁ ପୋଇ ସନ୍ତୁଳା ଗୋଟେ, ଆଉ ଏପଟେ ବିଲାତି ପୋଡ଼ା, ଏସବୁ ଦେଇକି ଖାଇ ଦେଇକି ପଳେଇବୁ। ଆଉ ନାକର କାନର ପାଟର ଗଳେଇ ଦେଇକି ପଳେଇବୁ ଆଉ ନା।
ବଳିଯିବ ନା, ଭାତ କଲା ମାନେ ଭାତ ବଳିବ। ଯେତେ ଯାହା କର ଭାତ ବଳିବ।
ତାପରେ ଭାତ କଲେ ଟାଇମ୍ ବି ଏପଟ ସେପଟ ହବ।
କରିବୁ ମାନେ ନିହାତି ଝୋଳ ତରକାରୀଟା କରିବୁ। ଆମକୁ ବହୁତ ଦୂର ଯାଇତେ ହବ ନା, ଟିକେ ବେଳା ବେଳି ଯିବା, ବାଟ ବାଟ ଟିକେ ରହି ରହିକା ଯିବା, ଆଉ ସେଇଥିପାଇଁ ଭାତ କଲା ମାନେ ଲେଟ୍ ହବ। ଏଇ ପଖାଳ ପାଣି ଯାହା ଅଛି ଖାଇ ଖୁଆ ଦେଇକି ଯିବା।
ଅନୁ, ତୋର ତରକାରୀ କାହିଁ ଲୋ?
ଏ ପୁରା ତରକାରୀ ନେଇ ଯା।
ଗେଲାରେ।
ସିଏ ବଡ ପେଟଟା ତ ତାର। ସେଇଥିପାଇଁ ତା ବେଲା ଦେଇକି ତରକାରୀ। ହାଇ, ଆଉ ଗୋଟେ ଜୀବ କାମୁଡ଼ିଲାଣି।
ହୁଁ, ସିଏ ବାବା ଯିବ ବୋଲି କି ଛାନିଆ ହଉଛି ସିଏ।
ବାଟ ସାରା କଜିଆ କରି କରି ଯିବ ସେଇଥିପାଇଁ।
ବାଟ ସାରା କଜିଆ କରି କରି ଯିବ ସେଇ ନେଇକି, ମାଲ ମୁଁ ଏଟା ଆଣିବି, ଭାଇଲ ସେଇଟା ଦେ ନା।
ବାଟ ସାରା ଯାହା ଦେଖିବ ସେଇଆ ମାଗି ମାଗି ଯିବ। ତେଣୁକରି ତୁଣ୍ଡି ଗୋଟେ ରଖିତା, ତା ପାଟରେ ଦେଇଦବା, ଦେଇ ତାଙ୍କ ଘର ପହଞ୍ଚିଲେ ସେ ତୁଣ୍ଡିଟା ଖୋଲିଦବା।
ତାକୁ ନବା ନାହିଁ, ତୁ ଯାନି, ତୁ କାଲି 100 ଟଙ୍କା ଦେମି, ଘରେ ରହିଯିବୁ। ଆଁ, 100 ଟଙ୍କା ଦେମି, ଘରେ ରହିଯିବୁ ତ।
100 ଟଙ୍କା ଦେଇଥିବୁ, ତୁ ଯାଇ କପ୍ତ ପହଞ୍ଚିବୁ, ସିଏ ପହଞ୍ଚିବ।
ସେଇଆ ତ ଚାଲିଛି ବର୍ତ୍ତମାନ ଖିଆଖୁଇ। ଖାଇସାରିଲା ପରେ ଆମେ ବାହାରିବୁ ଆମ ଲକ୍ଷ୍ୟ ସ୍ଥଳରେ। ତ ବର୍ତ୍ତମାନ ଆମେ ପୁରା ଫୁଲ୍ ଟୁ ଫୁଲ୍ ପରିବାର ସହ ବାହାରି ଗଲୁ। ଏବେ ଓଡ଼ିଶା ବର୍ଡ଼ର ପାରିକି ଯିବୁ ଆମେ ଦୀଘା ଚନ୍ଦନେଶ୍ୱର। ପାଖାପାଖି 7-8 ଘଣ୍ଟାର ରାସ୍ତା, ମିନିମମ୍ 6 ଘଣ୍ଟା ରାସ୍ତା, କିନ୍ତୁ ଆମେ ଗାଡ଼ି ନେଇକି ଯାଉଛୁ, ଆମ ଅଟୋ ନେଇକି ଯାଉଛୁ, ତ ସେଥିପାଇଁ ରହି ରହିକା ଯିବୁ। ତ ସେଥିପାଇଁ 7-8 ଘଣ୍ଟାର ରାସ୍ତା। ତ ଯାହା ବି ହଉ, ଆମେ ପୁରା ଫୁଲ୍ ଫ୍ୟାମିଲି ବାହାରି ଗଲୁଣି ଏବେ, ହ୍ୟାପି ଫ୍ୟାମିଲି। ବାସ୍, 3-4 ଦିନ ଆମେ ଏନ୍ଜୟ କରିବୁ ସେଠି, ମାନେ ବୁଲାବୁଲି କରିବୁ ଆଉ ଆମର ଦଶହରା ଏନ୍ଜୟ କରିବୁ, ଦୁର୍ଗା ମାଆଙ୍କୁ ଦେଖା କରିବୁ, ଦର୍ଶନ କରିବୁ, ସବୁ ଅଛି। ଆପଣମାନେ ଭିଡ଼ିଓକୁ ୱାଚ୍ କରି ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଭିଡ଼ିଓ ପରେ ଭିଡ଼ିଓ, ଭିଡ଼ିଓ ପରେ ଭିଡ଼ିଓ ଆଣି ଚାଲିବି। ତ ବହୁତ ଦିନ ପରେ, ପାଖାପାଖି 7-8 ବର୍ଷ ନା 14 ବର୍ଷ ପରେ ଆମେ ଯାଉଛୁ ସେ ଜାଗାକୁ। ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବାପା ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ମା ବି ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ପ୍ରଥମ ଥର ପାଇଁ ଅନୁ ବି ଯାଉଛନ୍ତି। ଅନୁ ସେ ଜାଗା ବିଷୟରେ କିଛି ଜାଣିନାହାନ୍ତି, ତଥାପି ସେ ବି ବହୁତ ଏକ୍ସାଇଟେଡ଼ରେ ଅଛନ୍ତି। ତ ଆମେ ପୁରା ଫୁଲ୍ ଟୁ ଫୁଲ୍ ପରିବାର ସହ ପୁରା ଏକ୍ସାଇଟେଡ଼ରେ ଅଛୁ। ଆଉ ଲଗେଜ୍ ବି ମଧ୍ୟ ଆମର ପ୍ୟାକିଂ ସବୁ ସରିଗଲାଣି, ଗାଡ଼ିରେ ସବୁ ଆମର ଲଗେଜ୍ ଭର୍ତ୍ତି ହେଇସାରିଲାଣି। ତ ବାସ୍, ଆଉ କିଛି କିଛି ନାହିଁ, ଏବେ ସବୁ ପ୍ୟାକିଂ ହେଇସାରିଛି, ବାସ୍ ଏବେ ଯିବାର ଅଛି। ତ ସେଥିପାଇଁ ଆମର ସବୁ ଚାବି ଫାବି ଦିଆ ହେଇ ଚାଲିଛି ଘର। କାଇଁ ଉଡୁଛି?
ଖୁସି ଅଛି ମୁଁ ବହୁତ।
ଢେର ଖୁସି ଅଛି କି, ଆଁ? ତ ଘରେ ସବୁ ଲକ୍ ଫକ୍ ଚାଲିଛି। ତ ବାପା ବି ପଳେଇ ଆସିଲେଣି। ବାବା, ସେଇଟାକୁ କିଛି ବଜେଇ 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 ଯିବ ନା ଆଜି? ହଁ, ତ ଦେଖିପାରୁଥିବେ, ଘରୁ ଯିବା ପୂର୍ବରୁ ଆମର ବାପା କେମିତି ପ୍ରଣାମ କରି ଗଲେ, ମା ବୃନ୍ଦାବତୀ ମାଙ୍କୁ ପ୍ରଣାମ କରିକି ଗଲେ। ଆଉ ଏପଟେ ମା ତାଙ୍କର କବାଟ ଦଉଛନ୍ତି। ହେଲା, ରେଡ଼ି, ଯିବା।
ଆଜ୍ଞା।
ଆସ ଅନୁ, ରେଡ଼ି ରେଡ଼ି ନା? ଚାଲ। ଆଉ ଏଗୁଡ଼ାର କାଇଁ ହଉଛ ବେ ତମେ ଦିଟା?
ବ୍ୟାଣ୍ଡ ଖସି ଯାଇଛି ଦେଖୁନୁ।
ଲଗେଜ ଆମର ପ୍ୟାକିଂ ହେଇଗଲାଣି। ଏପଟଟା ହେଉଛି ବାପା ମାଆଙ୍କର, ଆଉ ଏପଟଟା ହେଉଛି ଆମ ଦୁଇ ଜଣଙ୍କର, ମାନେ ଅନୁଙ୍କର ଆଉ ମୋର। ଆଉ ଏପଟଟା ହେଉଛି ଆମ ଛୁଆର। ଆଉ ଅନୁ ବି ଏପଟେ ରେଡ଼ି। ହଁ, ଖାଇଦେବି। ତ ବର୍ତ୍ତମାନ ଆମେ ସୁଜନାଗଡ଼ ଜଙ୍ଗଲରେ ଅଛୁ। ଆଉ ସୁଜନାଗଡ଼ ଜଙ୍ଗଲରେ ଏଥିପାଇଁ ଅଛୁ, ଟିକେ ବାହାରକୁ ଯାଇଥିଲୁ, ଆଉ ତାପରେ ଦାନ୍ତ କାଠି ଫାଟି ସବୁ ରୁଣ୍ଡା ଗଲା। ଆଉ ବାପା ପୁରା ଖୁସିରେ ନାଚୁଛନ୍ତି, ଦେଖିପାରୁଥିବେ ଆପଣମାନେ, ପୁରା ଅଲଗା ପ୍ରକାର ମଜାରେ ନାଚୁଛନ୍ତି ବାପା। Yes, ready. ତାଙ୍କ ଭଉଣୀ ଘରକୁ ଯାଉଛନ୍ତି, ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼ରେ ଅଛନ୍ତି। ଆଉ ମୁଁ ବି ମୋ ପିଇସିଙ୍କ ଘରକୁ ଯାଉଛି, ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼ରେ ଅଛି। ସମସ୍ତେ ଅଲ୍ ଫ୍ୟାମିଲି ବହୁତ ଖୁସିରେ ଅଛନ୍ତି ଆଜି। ହ୍ୟାପି ଫ୍ୟାମିଲି, ମାନେ 13 14 ବର୍ଷ ପରେ ଯାଉଛନ୍ତି ସେଇ ଜାଗାକୁ, ତ ସେଥିପାଇଁ ସମସ୍ତେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ମୋ କଥା ମୁଁ କ'ଣ କହିବି, ମୋ ଖୁସି ପୁରା ଅଲଗା ଲେଭେଲରେ। ତ ଯାହା ବି ହଉ, ପୁରା ସେପଟେ ଆମର ମାନେ ମ୍ୟୁଜିକ୍ ସିଷ୍ଟମ୍ ବି ଆସିଯାଇଛି। ମାନେ ମ୍ୟୁଜିକ୍ ସିଷ୍ଟମ୍ ମାନେ ମୋର ଯେଉଁ ଘର ବକ୍ସ ଥିଲା, ସେ ବକ୍ସ ବି ଲଗେଇ ଦେଇଛି ଆମର ଅଟୋରେ। ତ ସେଥିପାଇଁ ମ୍ୟୁଜିକ୍ ବି ଚାଲିଛି ଆଉ ମ୍ୟୁଜିକ୍ ଶୁଣି ଶୁଣି ଆମେ ବି ଝୁମି ଝୁମି ଚାଲୁଛୁ। ଆଉ ସେପଟେ ଦେଖିପାରୁଥିବେ, ରାଜା ବାବୁ ବି ଆମର ଆସିଗଲାଣି, ଯେଉଁଟାକି ଭୁବନେଶ୍ୱର ଯିବ ବସ୍। ତ ରାଜା ବାବୁ ଏବେ ପାରେଇଲା। ତ ଯାହା ବି ହଉ, ଆମେ ପୁରା ଫୁଲ୍ ଟୁ ଫୁଲ୍ ଫ୍ୟାମିଲି ପୁରା ଖୁସି ମଜାକରେ ଅଛୁ। ତ ଆଉ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଯିବା ଆଗକୁ। ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏବେ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପିଇସା ପିଇସିଙ୍କ ଘରେ। ଆଉ ଦେଖିପାରୁଥିବେ, ମା ଆସିକି ତାଙ୍କର ସୋଫାରେ ବସିଗଲେଣି। ଆଉ ଏପଟରେ ଆମ ଛୁଆ ଆଉ ଆମର ଅନୁ ବି ସୋଫାରେ ମଧ୍ୟ ବସିଗଲେଣି। ତ ଦେଖିପାରୁଥିବେ, ଅତିଥି ଚର୍ଚ୍ଚା କରୁଛନ୍ତି ବର୍ତ୍ତମାନ ପିଇସି ମା। ଆଉ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଅଛି ସ୍ପ୍ରାଇଟ୍। ଥଣ୍ଡା ଟିକେ ଟିକେ ଛାଡ଼ିଗଲାଣି, କିନ୍ତୁ ଭଲ ଅଛି। ଆଉ ଏପଟରେ ମାଉସୀ ବି ମଧ୍ୟ ଆସିଗଲେଣି, ମାନେ ଆମର ପିଇସିଙ୍କର ଶାଶୁ। ତ ମା କେତେ ଖୁସି?
ବହୁତ ଖୁସି, ସେଇଟା ମାନେ କହିପାରିବିନି, ମାପ କରିପାରିବିନି ହେଲା।
କେତେ ଭିତରେ ଘରଟା ନା, ବହୁତ ଖୋଜାଖୋଜି ପରେ ଯାଇକି ପହଞ୍ଚିଗଲୁ।
ଅପେକ୍ଷାର ଫଳ ଯେତେ ମଧୁର, ଆଉ ଭିତରେ ମାନେ ଘର ରହିଥିଲେ ତାଠାରୁ ଆହୁରି ମଧୁର, ବୁଝିପାରୁଛ?
ମାନେ ପାଖାପାଖି 7-8 ଘଣ୍ଟା ଅତିକ୍ରମ ପରେ ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ପିଇସା ପିଇସିଙ୍କ ଘର, ପିଇସି ମାଙ୍କ ଘର। ଆଉ ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ମାନେ ଆମେ ଆସି ସାରିଛୁ।